ଏ ହଁ, ତୁମେ ମତେ ଭଲ ପାଉଛ ବୋଲି କହିବାରୁ ତୁମର ସାହସ କେମିତି ହେଲା? ହଁ, ତୁମେ ମୋ ବିଷୟରେ କଣ ଏମିତି ଜାଣିଛ?
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି।
ହୁଁ।
ଆଲେ କହିବି ତ ତମେ କି? ତେବେ ମନ ଦେଇ ଶୁଣ।
ଠିକ ଅଛି।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ହେଲେ ତୁମେ ମୋ ପରିଚୟ କେମିତି ଜାଣିଲ? ଦେଖ, ମୋ ପରିଚୟ ତ ଦେଇ ସାରିଲଣି।
ହଁ। ଆରେ ଅଞ୍ଜଳି, ମୁଁ ସେ କଥା କହିବା ପାଇଁ ତ ଏତେ ଦୂରଠୁ ଚାଲି ଆସିଛି।
ସତରେ?
ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି?
ନିଶ୍ଚୟ।
ତେବେ ଠିକ ଅଛି ଲୋ, ମନ ଦେଇ ଶୁଣିନିଅ ପରିଚୟ ମୋହର।
ଠିକ ଅଛି।
ଆରେ ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି।
ହଁ।
ଆଉ ଜାଣିଛ?
ହୁଁ।
ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ, ଉଡ଼େ ବିଜୟ କେତନ। ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ, ଉଡ଼େ ବିଜୟ କେତନ। ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି।
ହଁ।
ଶୁଣିଲ ତମ ସରଳ ପରିଚୟ?
ହଁ।
ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଓ, ତୁମ ନାଁଟା ହେଉଛି ସିଦ୍ଧାର୍ଥ?
ହେଲେ ହଁ, ହେଲେ ଅଞ୍ଜଳି।
ଆଉ ତୁମେ ହେଉଛ ଜଣେ ରାଜକୁମାର ନା? କଣ ହେଲା?
ତୁମକୁ ମୁଁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ।
କଥାଟି?
ତୁମ ପଛେ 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 ଚାଲି ଆସିଛି।
ସତରେ? କି କଥା କହିବ?
ଆଲେ ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ, ହେଲେ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ହଁ। ଆରେ ଆରେ, ଯଦି ଏମିତି ଖରାପ କଥା କହିବ ତାହେଲେ ନିଶ୍ଚୟ ଭାବରେ ଖରାପ ଭାବି, ଆଉ ଭଲ କଥା କହିବ ତାହେଲେ କଦାପି ବି ଖରାପ ଭାବିବିନି।
ଆଲେ ଅଞ୍ଜଳି, ତମେ ଯେତେବେଳେ କହିଛ ତେବେ ଠିକ ଅଛି, ମୁଁ ସେ କଥାଟି ନିଶ୍ଚୟ ପ୍ରକାଶ କରିବି।
ହଁ। ଠିକ ଅଛି।
ଆଲେ, ଆଉ ସେ କଥା ହେଉଛି
ହଁ। କଣ?
ତୋ ଆଖିର କଜଳ କରୁଛି ପାଗଳ, ଆଲେ ଆଉ ଗୋଟେ କଥା ଜାଣିଛ? ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାଲି ହସ ଖିଲି ଖିଲି, ଓଠ ତୋର ଦେବି ଚୁବନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଅଞ୍ଜଳି, ତୁମକୁ ମୁଁ ଯେଉଁ ମୁହୂର୍ତ୍ତ ଦେଖିଛି, ଏଇ ମୋ ମନ ମନ୍ଦିର ତୁମକୁ କଣ ଭାବିକି ରଖିଛି ଜାଣିଛ?
କଣ?
ଆଲେ ତମେ ନା ମୋ ପାଇଁ କଥା କୁହ କଣ୍ଢେଇ, କଥା ପଦେ କୁହ ଲୋ, କଥା ପଦେ କୁହ, ଏ ଫଗୁଣେ ବୋହୂ ହେବୁ ସଜା ହେଇ ରୁହ ଲୋ, ସଜା ହେଇ ରୁହ। କଥା କୁହ କଣ୍ଢେଇ, କଥା ପଦେ କୁହ ଲୋ, କଥା ପଦେ କୁହ, ଏ ଫଗୁଣେ ବୋହୂ ହେବୁ ସଜା ହେଇ ରୁହ ଲୋ, ସଜା ହେଇ ରୁହ। ସିନ୍ଦୁରେ ସିନ୍ଦୁର ହେବ ମୋ ନାର, ପୁଷ୍ପ ଧ୍ୱଜ କରନି କର, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇଛି। ସତରେ ସତରେ ତୁମକୁ ଦେଖିଲା କ୍ଷଣେ ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କି ତୁ ଏଇ ମୋ ହୃଦୟର ରାଣୀ?
ଚୁପ୍ କର ମ। ଏ, ମୁଁ ତୁମକୁ କେବେ ହେଲେ ବି ଭଲ ପାଇପାରିବିନି। ଆଉ ତୁମେ ମୋ ରୂପ ଗୁଣକୁ ବର୍ଣ୍ଣନା କରି ମୋ ମନ କିଣିବା ପାଇଁ ଚାହୁଁଅଛ ନା? ନାଇଁ ନାଇଁ, ସେଇଟା କେବେ ବି ହେଇପାରିବନି, ମାନେ ହେଇପାରିବନି।
କାହିଁକି ହବନି?
ଦେଖ, ମୁଁ ଭଲରେ ଭଲରେ କହିଯାଉଛି, ଏଠି ଚାଲିଯାଅ।
ଦେଖଲୁ, ତୁମକୁ ଯେତେବେଳେ ଭଲ ପାଇଛି, ତୁମକୁ ମୁଁ ମୋ ସାଥିରେ ନ ନେବା ଯାଏ ଏଠାରୁ ମୁଁ ଜମାରୁ ଯିବିନି।
ସତରେ ଯିବନି?
ହଁ।
କହିଲି ପରା, ଚାଲିଯାଅ।
ଜମା ଯିବିନି।
ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ।
ଜମା ଯିବିନି।
ହାୟ ରେ, ତୋ ପ୍ରେମରେ ପଡ଼ିବିନି ରେ।
କଣ?
ତୁ ମତେ ଆଶା କର ନାହିଁ ରେ। କହିଲି ପରା, ଏଠୁ ଚାଲି ଯାଅ। ହଁ, ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ। ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ। ହାୟ ରେ, ହାୟ ରେ, ତୋ ପ୍ରେମରେ ପଡ଼ିବିନି ରେ। ତୁ ମତେ ଆଶା କର ନାହିଁ ରେ। ପ୍ରେମ କଥା ମୃଦୁ ଭାଷା ମତେ ଭାଷନା, ମିଛ ମାୟା ଡୋରିରେ ତୁ ମତେ ବାନ୍ଧନା। ହାୟ ରେ, ହାୟ ରେ, ତୋ ପ୍ରେମରେ ପଡ଼ିବିନି ରେ। ତୁ ମତେ ଆଶା କର ନାହିଁ ରେ। ତୋ ପ୍ରେମରେ ପଡ଼ିବିନି ରେ। ତୁ ମତେ ଆଶା କର ନାହିଁ ରେ। କହିଲି ପରା, ମୁଁ ତୁମକୁ ଭଲ ପାଇପାରିବିନି, ତମେ ଏଠୁ ଚାଲିଯାଅ।
ଦେଖଲୁ, ବାର ବାର କହୁଛି ତୁମକୁ, ମୁଁ ଯେ ପର୍ଯ୍ୟନ୍ତ ମୋ ସାଥିରେ ନ ନେଇଛି, ମୋ ଠାରୁ ଜମା ଯିବିନି।
ଅଳିଅଳ କନ୍ୟା ମୁଁ ଯେ ସେନାପତି ନନ୍ଦିନୀ, ସେନାପତି ନନ୍ଦିନୀ। ବଣର ହରିଣୀ ମୁଁ ଯେ ତତେ ଧରା ଦେବିନି, ତତେ ଧରା ଦେବିନି। ଓ ଅଳିଅଳ କନ୍ୟା ମୁଁ ଯେ ସେନାପତି ନନ୍ଦିନୀ, ସେନାପତି ନନ୍ଦିନୀ। ବଣର ହରିଣୀ ମୁଁ ଯେ ତତେ ଧରା ଦେବିନି, ତତେ ଧରା ଦେବିନି। ପ୍ରେମ କଥା ମୃଦୁ କଥା ମତେ କହନା, ମିଛ ମାୟା ଡୋରିରେ ତୁ ମତେ ବାନ୍ଧନା। ହାୟ ରେ, ହାୟ ରେ, ଏ ଲଜ୍ଜା ନାହିଁ ତୋର ମୁଖରେ, ଏ ଲଜ୍ଜା ନାହିଁ ତୋର ମୁଖରେ। ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ। ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ। ହାୟ ରେ, ତୋ ପ୍ରେମରେ ପଡ଼ିବିନି ରେ। ତୁ ମତେ ଆଶା କର ନାହିଁ ରେ। ତୋ ପ୍ରେମରେ ପଡ଼ିବିନି ରେ। ତୁ ମତେ ଆଶା କର ନାହିଁ ରେ। କହିଲି ଚାଲି ଯା।
ହେ, କହିଲି ପରା, ତୁମେ ଯେତେ ଶତ ଚେଷ୍ଟା କଲେ ବି ମତେ ପାଇପାରିବନି, କାହିଁକି ନା ତୁମେ ହେଉଛ ଜଣେ ରାଜା ପୁଅ ଆଉ ମୁଁ ହେଉଛି ଜଣେ ସାମାନ୍ୟ ସେନାପତିଙ୍କ ଝିଅ। ଆଉ ତୁମ ମୋ ଭିତରେ କେବେ ହେଲେ ବି ପ୍ରେମ ସମ୍ପର୍କ ହେଇପାରିବନି। ହଁ।
ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି, ଅଞ୍ଜଳି?
ହଁ, ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ତୁ ମଧ୍ୟ ଶୁଣିରଖ, ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ମାନେ ଏ ତୁମେ କଣ କହୁଛ, ମୁଁ କିଛି ବି ବୁଝିପାରୁନି।
ମାନେଟା ଏଇଆ ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ, ତାହେଲେ ମୁଁ ତୋତେ ବଳାତ୍କାର କରିକି ନିଜ ନେବି।
ଦେଖ, ତୁମେ ଯେତେ ସତ ଚେଷ୍ଟା କଲେ ବି ମୁଁ ତୁମ ସେଇ ବାଧ୍ୟ କଥାରେ ରାଜି ହେବିନି। ଏଇ ଜନ୍ମ ତ ଏଇ ଜନ୍ମ, ଆଉ ସାତ ଜନ୍ମ ହେଲେ ବି ତୁମେ ମତେ ପାଇପାରିବନି। ଆଉ ଏ ସେ ଆଶାଟା, ତୁମ ସେଇ ଆଶାଟା ଆଶାରେ ହିଁ ରହିଯିବ।
ଅଞ୍ଜଳି, ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ। ଆରେ ଆ।
ନା।
ଆରେ ଆ।
ନା।
ଅଞ୍ଜଳି! ଆବେ ଶଳେ! ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିছে। ଆଉ ଏ ବାଘ ଯେତେବେଳେ ମାତିଛି, ତା ଶିକାର ତାକୁ ନିଶ୍ଚୟ ରାମପୁରୀ ରାମପୁରୀ ଖାଇଯିବ। ହଁ ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ମହାନ୍ତି ମଉସା, ଆରେ ସାଙ୍ଗ ବାହୁ ଯୁବରାଜ, ଦେଖନ୍ତୁ ମଉସା, ବର୍ତ୍ତମାନ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଅଞ୍ଜଳି ମୋ କଥାରେ ରାଜି ହେଲାନି।
ହେଲାନି।
ଏଥର ଆମ ପାଖରେ ଶେଷ ଉପାୟ ହେଉଛି।
କଣ?
ସିଧାସଳଖ ସେମାନଙ୍କ ଉପରକୁ ମାଡ଼ି ବସିବ। ତେବେ ଚାଲ।
ଚାଲ।